ଆଗକୁ ଆସୁଛି ବଡ଼ଦିନ। ମହାମାରୀ କରୋନା ପାଇଁ ଏଥର ବଡ଼ଦିନ ମଧ୍ୟ ଫିକା ପଡ଼ିବାର ସମ୍ଭାବନା ରହିଛି। ଖ୍ରୀଷ୍ଟା ଧର୍ମାବଲମ୍ବୀ କିଭଳି ବଡ଼ଦିନ ପାଳନ କରିବେ ସେ ନେଇ ଚିନ୍ତାରେ। ଚର୍ଚ୍ଚ ଖୋଲିବା ଲାଗି ସରକାର ଅନୁମତି ଦେଲେ ସେମାନେ କୋଭିଡ ନିୟମ ମାନି ବଡ଼ଦିନ ପାଳିବେ। ସରକାର ଅନୁମତି ନ ଦେଲେ ବଡ଼ଦିନ ଓ ନୂଆବର୍ଷ ଘରେ ପାଳନ କରିବେ। ଚଳିତବର୍ଷ କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ସମେତ ଜିଲ୍ଲାର ଦାରିଙ୍ଗିବାଡ଼ି, ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ରାଇକିଆ, କନୁଆଗାଁ, ଜିଉଦୟଗିରି, ଫିରିଙ୍ଗିଆ ଆଦି ଅଞ୍ଚଳରେ ଥିବା ଚର୍ଚ୍ଚଗୁଡ଼ିକ ସଜେଇ ହେବ ନାହିଁ। ଫଳରେ ଖ୍ରୀଷ୍ଟା ଧର୍ମାବଲମ୍ବୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆମକୁ ବହୁତ ଦୁଃଖ ଲାଗୁଛି, ଯେହେତୁ ପର୍ବ ହେଉଛି ଗୋଟେ ଆନନ୍ଦ, ବର୍ଷକୁ ଥରେ ହିଁ ଆମେ ପାଳିଥାଉ, ଧୁମଧାମରେ ପାଳିଥାଉ। ସମସ୍ତଙ୍କ ମୁହଁରେ ଗୋଟେ ହସ ଖୁସି, ପିଠାପଣା, ବନ୍ଧୁବାନ୍ଧବ ସାକ୍ଷାତ କରି ଆମମାନେ ବିଭିନ୍ନ ରକମର ଖାଦ୍ୟ ଖାଇ ମଧ୍ୟ ଖୁସିରେ ଗୋଟେ ଯେଉଁ ଆନନ୍ଦ ଯେଉଁ ସମାରୋହ ଥିଲା ତାହା ଆମେ ପାଇପାରିବା ନାହିଁ, କିନ୍ତୁ ସେଥିପାଇଁ ଟିକେ ଦୁଃଖ ଲାଗୁଛି।
ଆମେ ବିଶ୍ୱାସ କରୁଛୁ ପ୍ରଭୁ ଯୀଶୁ ଆମ ସମସ୍ତଙ୍କ ହୃଦୟରେ ସେ ଜନ୍ମ ନିଅନ୍ତି ଆଉ ତାଙ୍କର ସ୍ନେହ, ପ୍ରେମ, ଶାନ୍ତି ଆମ ସମସ୍ତଙ୍କ ହୃଦୟରେ ଭରି ଦିଅନ୍ତୁ। ଆମ ସମାଜରେ ଶାନ୍ତି ଆସୁ, ସ୍ନେହ ଆସୁ, ସମସ୍ତେ ସେଇ ବିଶ୍ୱାସରେ ସମସ୍ତେ ଘରେ ରହି ସମସ୍ତେ ପାଳନ କରନ୍ତୁ।
ପର୍ବଟା ରହିଛି 25 ଡିସେମ୍ବର ବା ଖ୍ରୀଷ୍ଟ ଜୟନ୍ତୀର, ତାକୁ ନେଇକି ଆମେ ପ୍ରଶାସନ ସହିତ ଆଗାମୀ ଦିନମାନଙ୍କରେ ଯେପରି ଆମେ ଏହି ଉତ୍ସବଟି ଆନନ୍ଦର ସହିତ ପାଳନ କରିବା ସେଥି ନିମନ୍ତେ ଆମେ ଅନୁରୋଧ କରିଅଛୁ, ଯଦ୍ୱାରା କି ଆମେ ସର୍ବସାଧାରଣ ଭାବରେ ମିଳିତ ଭାବରେ କୋଭିଡ ନିୟମକୁ ପାଳନ କରି ସେ ଦିବସଟିକୁ ଆମେ ଆନନ୍ଦ ସହିତ ପାଳନ କରିପାରିବା।